ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଗତ 24 ଘଣ୍ଟାରେ 27 ଜିଲ୍ଲାରୁ 1264 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 847 ଓ ଲୋକାଲ କଣ୍ଟାକ୍ଟ ରହିଛି 417। 21,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 540 ସଂକ୍ରମିତ ହୋଇଛନ୍ତି। ତାଲିକାର ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। 24 ଘଣ୍ଟାରେ 137 ଜଣ ପଜିଟିଭ୍ ବାହାରିଛନ୍ତି। କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 126 ଜଣ। ଏଥିରୁ ମଞ୍ଚେଶ୍ୱର ଅଟାକଳ ଲିଙ୍କରେ 35ଟି କେସ୍ ରହିଛି। ପୂର୍ବରୁ ଅଟାକଳ ଲିଙ୍କରେ 33 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ରାୟଗଡ଼ାରେ ଗତକାଲି 96 ପଜିଟିଭ୍ ବାହାରିଥିବା ବେଳେ ଏବେ ପୁଣି 84 ନୂଆ କେସ୍ ଆସିଛି। ଗଜପତିରେ 74, ନୟାଗଡ଼ରେ 61, ସୁନ୍ଦରଗଡ଼ରେ 60 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ 47, ଭଦ୍ରକ 30, କନ୍ଧମାଳରେ 29 ପଜିଟିଭ୍ କେସ୍ ଆସିଛି। ଗଞ୍ଜାମ ସହ ବିଭିନ୍ନ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଡୋର୍ ଟୁ ଡୋର୍ ସର୍ଭେ ସହ ଟେଷ୍ଟିଂ ଚାଲିଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ଆମ ରାଜ୍ୟରେ ମଧ୍ୟ ଆଜି ପାଖାପାଖି 1264 ପଜିଟିଭ କେସ୍ ହେଇଛି ଏବଂ ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ କେସ୍ ବଢ଼ିଲା, ଆର ମୁଖ୍ୟ କାରଣ ହେଉଛି ଆମର ହାଉସ୍ ଟୁ ହାଉସ୍ ସର୍ଭେ ଯେଉଁ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଫ୍ରଣ୍ଟଲାଇନ୍ ଟ୍ରିପୁଲ୍ ଏ ଅଛନ୍ତି, ଆଶା, ଅଙ୍ଗନବାଡ଼ି ଆଉ ANM, ଏମାନେ ଘର ଘରେ ସର୍ଭେ କରୁଛନ୍ତି। Rather, I can tell you, we are chasing the virus from house to house.
ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 5 ଜଣ ଓ ଖୋର୍ଦ୍ଧାରୁ ଜଣେ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ତୁଳନାରେ ରାଜ୍ୟରେ ମୃତ୍ୟୁହାର ରହିଛି 0.54%। ଦେଶରେ ମୃତ୍ୟୁ ସଂଖ୍ୟା ରହିଛି 29,861। ଦେଶର ମୃତ୍ୟୁ ତୁଳନାରେ ରାଜ୍ୟର ମୃତ୍ୟୁହାର ରହିଛି 0.38%। ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲା। 5000 ପଜିଟିଭ୍ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 10,000 ସଂଖ୍ୟା ଛୁଇଁବାକୁ ଲାଗିଥିଲା ଆଉ 16 ଦିନ। 15,000 ସଂଖ୍ୟାରେ ପହଞ୍ଚିବାକୁ ଲାଗିଥିଲା ଆଉ 9 ଦିନ। କିନ୍ତୁ 20,000 ପଜିଟିଭ୍ ପହଞ୍ଚିବାକୁ ଲାଗିଲା ମାତ୍ର 7 ଦିନ। ଯାହା ଲାଗୁଛି ଚିନ୍ତା ବଢାଉଛି ଜୁଲାଇ। କରୋନାର ସବୁ ରେକର୍ଡ ଭାଙ୍ଗୁଛି ଚଳିତ ମାସ। ଜୁଲାଇ 16ରେ 15,000 ଛୁଇଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। 23 ତାରିଖ ଅର୍ଥାତ୍ ଆଜି 20,000 ପାର ହୋଇ 21,099ରେ ପହଞ୍ଚିଛି। ଜୁଲାଇ 1ରୁ ଜୁଲାଇ 22 ମଧ୍ୟରେ 13,554 ନୂଆ ସଂକ୍ରମିତ ହୋଇଛନ୍ତି। ଜୁଲାଇରେ ଏପର୍ଯ୍ୟନ୍ତ 87 ଜଣଙ୍କ ଜୀବନ ନେଲାଣି ଭାଇରସ। ଜୁନ୍ 30 ପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜୁଲାଇ 22 ପର୍ଯ୍ୟନ୍ତ 114 ଜଣଙ୍କର ଜୀବନ ଗଲାଣି। ଏହାରି ମଧ୍ୟରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି। ଗତକାଲି 11,010 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ତା ପୂର୍ବଦିନ 9277 ସାମ୍ପୁଲ ଟେଷ୍ଟ କରାଯାଇଥିଲା। ଏପର୍ଯ୍ୟନ୍ତ 4,21,931 ଟେଷ୍ଟ କରାଯାଇଛି। ଜୁଲାଇ ମାସରେ ରେକର୍ଡ ସଂଖ୍ୟାରେ ସୁସ୍ଥ ମଧ୍ୟ ହୋଇଛନ୍ତି। Bureau report, Kalinga TV.